ଫାଇଟ୍ କରି ମେଡ଼ିକାଲ ଡେଲି ମତେ କହିବୁ।
ମୁଁ ଏକୁଟିଆ ବି ପିଇବିନି।
କରୋନା ଟାଇମରେ ମେଡ଼ିକାଲ ଯାଇ କହିବୁ ଥଣ୍ଡା ହେଇଛି, ଦେଇଦେବେ ପୁରା ନାକରେ ପୁରେଇକି।
ଏଇଟା ମୁଁ ଖାଏନି, ମୁଁ ଖାଏନି। ये सब ड्राई फ्रूट्स। ये क्या है?
रबड़ी।
रबड़ी। वाओ। यम।
फ्लेवर कौन सा डालूं?
क्या?
फ्लेवर मतलब रूह है, केसर है और स्ट्रॉबेरी है।
कौन सा फ्लेवर? ମାନେ ସେଟା ଷ୍ଟ୍ରବେରୀ ଅଛି, ଆଉ କ'ଣ?
केसर है, रूह है।
କେଶର ଦେଇଦିଅ, କେଶର।
ये क्या है?
ये आइसक्रीम है।
आइसक्रीम कौन सा फ्लेवर का?
वेनिला।
वैनिला। वाओ। ଟିକେ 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 ଭିଡ଼ିଓଟା ଧରିଲ। ସିଧା କରିଦେଲ। ମସ୍ତ ଲାଗୁଛି, ଖାଲି ଡ୍ରାଇ ଫ୍ରୁଟ୍। क्या?
ଆଉ ଏ ଗ୍ଲାସ ଛାଡ଼ିକି ଆଉ ଦେଇ ହବନି, ବାଟରୁ ଦେଇ ହବନି।
କଣ ଲାଗୁଛି?
ଯୋଉଟା ଟେଷ୍ଟି ସେଇଟା ଦେହକୁ।
କେତେ ଖାଇଛ? ପଚାରୁଥିବେ ହଜବେଣ୍ଡ କଣ ପାଇଁ ଖାଇଲେନି।
ଥଣ୍ଡା ହଉଛି, ଥଣ୍ଡା ବି କିଏ ଥଣ୍ଡା ଖାଇବ?
ତାଙ୍କର ଥଣ୍ଡା।
ତଣ୍ଟି ଫଣ୍ଟି ବସେଇଦବ।
ବହୁତ ଦିନ ପରେ ଆକ୍ଚୁଆଲି ଟିକେ ଫ୍ଲେଭର, ବାହାର ଫ୍ଲେଭର ନିଏନି।
ତଣ୍ଟି ଫଣ୍ଟି ବସିଯିବ, ବାମ୍ଫ ନବ ପୁରା।
ଏଠି ଟିକେ ଥମ୍ବନେଲ୍ ଦିଆହବ, ଫାଲୁଦା ଏକ୍ସପ୍ଲୋର।
ବନ୍ଦ କରିବି।
ଆମେ ଏବେ ଯାଇଥିଲୁ ଆକ୍ଚୁଆଲି ମେଡ଼ିକାଲ। ମେଡ଼ିକାଲରୁ ଯାଇକି ଆସିଲା ବେଳେ ଫାଲୁଦା ପଡ଼ିଗଲା। ଫାଲୁଦା ଆକ୍ଚୁଆଲି ମୁଁ କେବେ ବି ଟ୍ରାଏ କରିନି। ତ ହଜବେଣ୍ଡ କହିଲେ ଯେ ଆଜି ଫାଲୁଦା ଟିକେ ଟ୍ରାଏ କରିଦେ। ସିଏ କହୁଥିଲେ ମୋତେ, ମୁଁ ଫାଲୁଦା ତତେ ମୁଁ ଖୁଆଇଛି, କିନ୍ତୁ ତୋର ମନେ ପଡ଼ୁନି। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ଫାଲୁଦା ଜିନିଷଟା ହିଁ କ'ଣ। ତ ଆଜି ଖାଇଲି, ମସ୍ତ ଲାଗିଲା, ୟମି ୟମି ଲାଗିଲା। ଆକ୍ଚୁଆଲି ଜିମ୍ ଯାଇଥିଲି, ଜିମ୍ରୁ ଯାଇକି ଆସିଲା ବେଳେ ଫାଲୁଦା ପଡ଼ିଗଲା। ବହୁତ ଦିନ ହେଲାଣି, ପାଟିକୁ କେତେ ବାନ୍ଧିକି ରଖିବ, ଇଚ୍ଛା ହେଲା କିଛି ଜିନିଷ ଖାଇବା ପାଇଁ। ତ ଫାଇନାଲି ଫାଲୁଦା ମିଳିଗଲା। ଆଉ ତ କିଛି ଜଙ୍କ ଫୁଡ଼୍ ଖାଇବିନି, ଗହଳି। ଆଉ ତ କିଛି ଜଙ୍କ ଫୁଡ଼୍ ଖାଇବାର ନାହିଁ। ତ ଡାଇରେକ୍ଟ ଜିମ୍ରୁ ସିଧା ଇଆଡ଼େ ଆଡ଼େ ଆସିଥିଲି। ଭୋକ ବି ଲାଗୁଥିଲା। ସେଥିରେ ଜିମ୍ରେ ଆଜି ବେଶୀ ଫିଜିକାଲ୍ ଏକ୍ସରସାଇଜ୍ କିଛି ବି ହେଇନି, ମାନେ ଅଳ୍ପ ହାଲକା ଫୁଲକା ହେଇଛି। ଟେନସନ୍ ଥିଲା ଯେ ମୋ ପୁଅର ମାନେ କ'ଣ ରିପୋର୍ଟଟା ଆସିଲା କ'ଣ। ମୋତେ ଆକ୍ଚୁଆଲି ଯିଏ PDFରେ ପଠେଇଛି ସିଏ କହିଲେ ନର୍ମାଲ୍, କିନ୍ତୁ ହଜବେଣ୍ଡଙ୍କ କଥାରେ ମୁଁ ବେଶୀ ଫେଥ୍ କରେ ଏଇଥିପାଇଁ ଯେ କାରଣ ସେ ମେଡ଼ିକାଲ ଉପରେ କିଛି ଅଧିକା ନଲେଜ ତାଙ୍କର ଅଛି। ଦେଖନ୍ତୁ ଆମ କଲେଜ, ଦେଖନ୍ତୁ, ଦେଖନ୍ତୁ ଆମ କଲେଜ। ତ ତାଙ୍କର ବେଶୀ ଫେଥ୍, ମାନେ ସେ କୁହନ୍ତି ଯାହା, ମୁଁ ବେଶୀ ଫେଥଫୁଲ୍ ତାଙ୍କୁ ହିଁ ଭାବେ। ତ ଡକ୍ଟର ପାଖକୁ ଗଲାବେଳକୁ ସେଇ ଗେଟଅପ୍ରେ ଡାଇରେକ୍ଟ ପଳେଇଲି ଡକ୍ଟର ପାଖକୁ। ଡକ୍ଟର କହିଲେ ଯେ ରିପୋର୍ଟ ପୁରା ନର୍ମାଲ୍ ଅଛି, କିଛି ୱରିଡ୍ ହେବାର ନାହିଁ। ତ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ମର୍ଣ୍ଣିଂରୁ ଜ୍ୱର ଯେମିତି ତାର ଆସୁଛି ସେମିତି ଆସିବ, କିଛି ଅସୁବିଧା ନାହିଁ। ତ ଏବେ ଟିକେ ରିଲାକ୍ସ ହେଲା, ତ ସେ ଖୁସିରେ ଫାଲୁଦା ଖାଇଦେଲେ, ଫାଲୁଦାର ମଜା ବି ମିଳିଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଆକ୍ଚୁଆଲି ବର୍ତ୍ତମାନ ଏଇଟା କେଉଁ ରୋଡ଼ରେ ଅଛି, ଆପଣ କୁହନ୍ତୁ ମୋତେ। ଦେଖନ୍ତୁ ତାରିଣୀ ମନ୍ଦିର, ମୁଁ କୁଆଡ଼େ ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଦେଖିବା। ଦେଖନ୍ତୁ ତାରିଣୀ ମନ୍ଦିର। ମା ଆପଣଙ୍କର ସବୁ ବ୍ଲେସିଂସ୍ ଫୁଲଫିଲ୍ କରୁ। ବର୍ତ୍ତମାନ ଆସିଗଲୁ ଆମେ ଏବେ ଡମଣା ଛକ ଆସିଲୁ ହେରି, ଏ ସରି, ସଳେଶ୍ୱର ରୋଡ଼ରେ ଅଛୁ। ସଳେଶ୍ୱର ରୋଡ଼ରୁ ଆଗମନ ବର୍ତ୍ତମାନ ଘରକୁ। ମୁଁ ଆପଣଙ୍କୁ ଆମ ଜିମ୍ଟା ବି ଦେଖେଇବି, କେଉଁ ଜିମ୍ରେ ମୁଁ କରୁଛି, ମାନେ ଏକ୍ସରସାଇଜ କରୁଛି କେଉଁ ଜିମ୍ରେ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ସେମିତି ପଳେଇ ଆସିଥିଲି ନା, କିଛି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନଥିଲି। ତ ବହୁତ ଶୀତ ଲାଗୁଛି। ମୁଁ ଆକ୍ଚୁଆଲି ଦେଖନ୍ତୁ, ଆମର ଏଇ ରୋଡ଼ରେ ମୁଁ କଲେଜ ଯିବା ଆସିବା କରେ। ଫ୍ରୁଟ୍ସ ସବୁ ଚିହ୍ନା ହେଇଗଲାଣି। ମର୍ଣ୍ଣିଂରେ ଯେହେତୁ ଯିବା ଆସିବା ଚାଲିଛି ଗୋଟେ, ତ ସବୁ କଥା କହିପାରୁନି। ସାଇବାବାଙ୍କ ମନ୍ଦିର, ଛୋଟ ସାଇବାବା, ମାନେ ଛୋଟ ସାଇବାବା ନୁହେଁ, ଛୋଟ ମନ୍ଦିର ଏଠି ହେଇଛି। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କ ଆମ ଜିମ୍। ଦେଖନ୍ତୁ, ଏବେ ପଳେଇ ଆସିବ ଜିମ୍ଟା। ଏ ଚାରିଆଡ଼େ ଫାଲୁଦାର ମାଳ ମାଳ। ଦେଖନ୍ତୁ, ଉପରେ ଯୋଉଠି ଲାଇଟ୍ ଲାଗିବ ଜାଣିବେ ସେଇଠି। ଏଇପଟେ ମୋ ଜିମ୍ଟା ପଡ଼ିବ, ମୁଁ ଦେଖେଇବି। ଜିମ୍ ବେଳକୁ ଟିକେ ସ୍ଲୋ କରିଦେବ ଗାଡ଼ି, ହେଲା। ଜିମ୍ଟା ଦେଖେଇବି ଟିକେ ଆମ ଭିଉର୍ସ ମାନଙ୍କୁ। ଏ ସାଇଡ଼୍ରେ ଜିମ୍ ପଡ଼ିବ, ଆପଣ ମାର୍କ କରୁଥିବେ, ହେଲା। ଜିମ୍ ବନ୍ଦ ହେଲା? ନାଇଁ, ଜିମ୍ ବର୍ତ୍ତମାନ ଖୋଲା ଅଛି। ମନ୍ଦିର ଦେଖନ୍ତୁ, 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 କୋଉଠି କୋଉଠି ଏଇଟା ସେଇଟା ଜିମ୍ ଦେଖିପାରୁଥିବେ, ରେସଲରର ଚିହ୍ନ ଲାଗିଛି। ସେଇଟା ହେଉଛି ଜିମ୍। ଏଇଠି ମୁଁ ବହୁତ ମାର୍କେଟିଂ କରେ, ବହୁତ ଫ୍ରୁଟ୍ସ ଖାଏ, ବହୁତ ଫ୍ରୁଟ୍ସ ଖାଏ। ମାନେ ଏଇ ଦେହ ଖରାପ ହେଲା ଦିନଠୁ ମୁଁ ଫ୍ରୁଟ୍ସ ଖାଉଛି, ନହେଲେ କିଛି ନାହିଁ। ଫୁଲ କିଣିବି ବୋଲି ଭାବୁଥିଲି, ଫୁଲର ରେଟ୍ ହିଁ ପ୍ରବଳ ଅଛି ଏବେ ରେଟ୍। ମାନେ କାଲି ମୁଁ 50 ଟଙ୍କାର ଫୁଲ ନେଇଗଲି, ସିଏ ବି ଛୋଟ ଜରିରେ, ଜରିଟା ହେଲା, ବେଶୀ ହେଲାନି। ଏଇଟା ଦେଖନ୍ତୁ ଆମ ମାର୍କେଟିଂ। ମାର୍କେଟିଂ କରିବାକୁ ଆମେ ପ୍ରାୟ ଏଇଠିକି ଆସୁ। ଆଉ ଦେଖିପାରୁଥିବେ ଗହଳି, ଏନ୍ଏଚ୍ରେ ବହୁତ ଗହଳି ହେଉଛି, ବହୁତ।
ଚାଲନ୍ତୁ, ଟ୍ରାଫିକ୍ରେ କିଛି ଇସ୍ୟୁ ହେଇଯିବ, ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ସେ ବି ସେଇ ଫ୍ଲାସ୍ ଧରିଥିବ ବା ଭିଡ଼ିଓଟା ମୋର ସମସ୍ତଙ୍କର ଫ୍ଲାସ୍ଟା ବନ୍ଦ କରିଦେ। ସେ ଭାବିଲେ ଫ୍ଲାସ୍କୁ କୁତେଇ ଫ୍ଲାସ୍ ଲାଗିବ, ଉପରେ ଫ୍ଲାସ୍ଟା ଆସିବ। ରୁମ୍କୁ ପଳେଇ ଆସିଲି। ସେପଟେ ମୋତେ କମ୍ଫର୍ଟ ଲାଗିଲାନି, ଶୀତ ଲାଗୁଥିଲା ପ୍ରବଳ ଜୋରେ। ମୁଁ ଚେଞ୍ଜ ହେବି, ଫ୍ରେଶ୍ ହେବି। ସି ସେକ୍ସନ୍ ଡେଲିଭରି ମୋର ଯାହା ବେଲେ ନା ତ ଏମିତି ମାନେ ଏକ୍ସରସାଇଜ୍ କଲାବେଳକୁ ଏଇ ମାନେ ଲୋ ପେଟଟା କାଟୁଛି ପ୍ରବଳ ଜୋରେ, ପ୍ରବଳ ଜୋରେ କାଟୁଛି। ମାନେ ଆଜି କରିପାରିଲିନି। ଆଉ ସେମିତି ବି ଟିକେ ଟଚ୍ ହେଇଗଲେ। କାଲି ଆକ୍ଚୁଆଲି କରିଥାନ୍ତି, କାଲି ଆଉ ଗୋଟେ ଝିଅଟା ଆସି କଲା, ତ ସିଏ ଜମା ଉଠିଲାନି, ତ ବାଧ୍ୟ ହେଇକି ମୁଁ କଲି। ଜିମ୍ ଫିମ୍ ଚାଲିଛି ଏମିତି। ଆଉ ଏବେ କେମିତି କ'ଣ ଲାଗିଲା ଭିଡ଼ିଓଟା ଆଜିର ତ ଆପଣ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟା ମୁଁ ଏଇଠି ରଖୁଛି। କ'ଣ 37 ମିନିଟ୍ ହେଇଗଲାଣି, ବେଶୀ ଲେନ୍ଥି କରିବିନି। ମୁଁ ଏଇଠି ରଖୁଛି ଭିଡ଼ିଓଟା। ଆଉ don't forget subscribe my channel. Till then, take care, bye.